ବ୍ରେକ୍ ପରେ ସ୍ୱାଗତ। ନଗଦ କିଣା ବିକାରେ ହୋଇଛି ଜିଏସ୍ଟି ଠକେଇ। ପାର୍ବଣ ପୂର୍ବରୁ ସୁନା ଅଳଙ୍କାର ଦୋକାନରେ ରେଡ୍। ଜୁଏଲାରୀ ଦୋକାନରେ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। 12ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଭଳି 12ଟି ସହରର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସୁନା ଦୋକାନରେ ଷ୍ଟକ୍ ଯାଞ୍ଚ କରାଯାଇଛି। ପ୍ରାଥମିକ ତଦନ୍ତରୁ ନଗଦ ସୁନା ଗହଣା କିଣାବିକା ବେଳେ ଜିଏସ୍ଟି ବିଲ୍ ଦିଆଯାଇନଥିବା ଜଣାପଡ଼ିଛି। ନଗଦ ଟଙ୍କାରେ ହୋଇଥିବା ଅଳଙ୍କାର ବିକ୍ରି ବେଳେ ଜିଏସ୍ଟି ଠକେଇ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଠକେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଏସ୍ଟି ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି।
ଆମର ତ ବର୍ତ୍ତମାନ ଏଠି ଆମ ଟିମ୍ କଟକ ଏନଫୋର୍ସମେଣ୍ଟ ୱାନ୍ ଟିମ୍, ଏଠି ଦୁଇଟା ଫାର୍ମ ଅଛି, ଏସ୍ ଏସ୍ ଜୁଏଲର ଆଉ ଲିଲି ଜୁଏଲର। ଏ ଦୁଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ନର୍ମାଲ ଇନକ୍ୱାରି ଅଛି। ଆମେ ତାର ପରଚେଜ, ସେଲ୍, ଷ୍ଟକ୍ ସବୁ ଦେଖୁଛୁ, ଆଉ ଯେଉଁ ଲାଇଟ୍ରେ କମ୍ପ୍ଲେନ୍ ଅଛି ଆମେ ସେଇ ଲାଇଟ୍ରେ ଆମେ ଇନକ୍ୱାରି କରିବୁ।
କଟକର କେଉଁ କେଉଁ ଜୁଏଲାରୀରେ ରେଡ୍ କରାଯାଉଛି, କ'ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, 12ଟି ସହରର 17ରୁ ଅଧିକ ଜୁଏଲାରୀ ଦୋକାନ ଉପରେ ରେଡ୍ ଚାଲିଛି, କଟକରେ ମଧ୍ୟ ରେଡ୍ କରାଯାଉଛି। ତ ଜାଣିବାକୁ ଚାହିଁବୁ କି କେଉଁ କେଉଁ ଜୁଏଲାରୀରେ ରେଡ୍ କରାଯାଉଛି ଏବଂ ସୁନାର ଓଜନ ଏବଂ ମାନ ଯେଭଳି ଭାବରେ ଯାଞ୍ଚ କରାଯାଉଛି, କ'ଣ ଅପଡେଟ୍?
ଦେଖନ୍ତୁ, ଅପଡେଟ୍ କଥା କହିବା, ଜିଏସଟି ମୁଖ୍ୟାଳୟ ଯାହାକି କଟକ ରହିଛି, ଯାହା ମୁଖ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି ଆମକୁ ଯେ 17ଟି ଜାଗାରେ ବା 17ଟି ଦୋକାନ ଉପରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ 12ଟି ଜିଲ୍ଲାରେ କରାଯାଉଛି। କଟକର ସେଥିମଧ୍ୟରୁ ଦୁଇଟି ରହିଛି, ଏସ୍ ଏସ୍ ଜୁଏଲାରୀ ଏବଂ ଆଉ ଗୋଟେ ଲିଲି ଜୁଏଲାରୀ, ଦୁଇଟି ଜାଗାରେ ରେଡ୍ ଚାଲିଛି। ଯାହା ଜିଏସଟି ମୁଖ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ପ୍ରାଥମିକ ଅନୁସନ୍ଧାନରୁ ରାଜ୍ୟରେ ଯୋଉ ରେଡ୍ ଚାଲିଛି ଜିଏସଟି ଠକେଇ ସଂକ୍ରାନ୍ତ, ସେଠୁ ସ୍ପଷ୍ଟ ହୋଇଛି ଅଧିକାଂଶ ସ୍ଥାନରେ ଜିଏସଟି ଠକେଇ ହୋଇଛି। ଏବଂ ସାଧାରଣତଃ ଯେତେବେଳେ ନଗଦ କାରବାର ହୋଇଛି, ନଗଦ କାରବାର କ୍ଷେତ୍ରରେ ହିଁ ଗ୍ରାହକମାନଙ୍କୁ ବିଲ୍ ଦିଆଯାଇନାହିଁ, ଅର୍ଥାତ୍ ବିଲ୍ ପ୍ରଦାନ କରାଯାଇ ନାହିଁ ଏବଂ ସେମାନଙ୍କୁ ସେ ବିଲ୍ ନ ଦେଇକି ସେଇ ଜିଏସଟି ଠକେଇ ହୋଇଛି। ଗୋଟେ ନିର୍ଦ୍ଦିଷ୍ଟ ଦୋକାନ ମଧ୍ୟ, ଏକଥା ମଧ୍ୟ ଜିଏସଟି ମୁଖ୍ୟାଳୟ ପକ୍ଷରୁ କୁହାଗଲା, ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ ଦୋକାନ ଅଛି ଯାହା ଉପରେ ରେଡ୍ ବର୍ତ୍ତମାନ ଚାଲିଛି। ତାର ଷ୍ଟକ୍ ରହିବା କଥା 10, କ୍ଷମା କରି 5 କେଜି ଷ୍ଟକ୍ ରହିବା କଥା, କିନ୍ତୁ 10 କେଜିର ଷ୍ଟକ୍ ଅଛି, କାରଣ 5 କେଜିର ସେ ଜିଏସଟି ବିଲ୍ ଦେଖେଇଛି ଏବଂ ବାକି 5 କେଜି ତାର ଜିଏସଟି ବିଲ୍ ଦେଖେଇ ନାହିଁ। ବର୍ତ୍ତମାନ ସେଇ 5 କେଜି ସୁନାକୁ ସିଜ୍ କରାଯିବ, ଜବତ କରାଯିବ ଏବଂ ତାକୁ ମୁଖ୍ୟାଳୟକୁ ଅଣାଯିବ। ପରବର୍ତ୍ତୀ ସମୟରେ ସେଇ ସୁନାକୁ ତାକୁ ଜିଏସଟି ଟ୍ୟାକ୍ସ ଭରିବା ପରେ ଦୋକାନୀକୁ ପୁଣି ଥରେ ଫେରାଇ ଦିଆଯିବ। କେବଳ ଭୁବନେଶ୍ୱରରେ ଗୋଟିଏ ଦୋକାନ ନୁହେଁ ସ୍ୱାଗତିକା, ରାଜ୍ୟର ଯୋଉ 18ଟି ସ୍ଥାନରେ ରେଡ୍ କରାଯାଉଛି, ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଏଇ ସ୍ଥିତି ଉପୁଜିଛି। ତେବେ ସନ୍ଧ୍ୟା ସୁଦ୍ଧା ଏ ନେଇକି ବିଧିବଦ୍ଧ ଭାବେ ଜିଏସଟି ବିଭାଗ ପକ୍ଷରୁ ଗୋଟେ ବିଜ୍ଞପ୍ତି, କ୍ଷମା କରିବେ, ଗୋଟେ ପ୍ରେସ୍ ବିବୃତ୍ତି ଜାରି କରାଯିବ, ଯୋଉଥିରେ କି ସୂଚନା ଦିଆଯିବ ଯେ କୋଉ କୋଉ ଦୋକାନରୁ କେତେ ପରିମାଣ ସୁନାକୁ ଜିଏସଟି ବିଭାଗ ଜବତ କଲା ଏବଂ କେତେ ପରିମାଣର ଟ୍ୟାକ୍ସ ଠକେଇ ହୋଇଥିଲା। ସେ ବାବଦରେ ସନ୍ଧ୍ୟା ସୁଦ୍ଧା ହିଁ ଏକ ସ୍ଥିତି କ୍ଲିୟର ହେବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସୁନାର ଓଜନ ମାନ ପରୀକ୍ଷା, ବିନା ବିଲ୍ରେ ବିକ୍ରି ହେଉଛି, ସେ ନେଇ ତ ଯାଞ୍ଚ କରାଯାଉଛି। ଜିଏସଟି ଠକେଇ କେତେ ପରିମାଣର ହୋଇଛି, କେଉଁ କେଉଁ ଜୁଏଲାରୀରେ କରାଯାଇଛି, ତ ସନ୍ଧ୍ୟାରେ ପ୍ରେସମିଟ୍ରେ ଖୁଲାସା କରିବ ବିଭାଗ, ପ୍ରେସମିଟ୍ କରାଯିବ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟରେ।